ହତ୍ୟାକାଣ୍ଡ ଘଟଣାରୁ ପରଦା ହଟିଛି। ରାଜନୈତିକ ଶତ୍ରୁତା ନୁହେଁ, ବରଂ ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁଧୀର ଗମାଙ୍ଗଙ୍କୁ ପୋଲିସ ଗିରଫ କରିଛି। ଲୁହା ରଡ୍ରେ ପିଟି ମିନିଙ୍କ ମୁଣ୍ଡକୁ ପିଟି ପିଟି ହତ୍ୟା କରିବା ପରେ ଅଳଙ୍କାର ଲୁଟି ନେଇଥିଲେ ସୁଧୀର। ଫୋନ୍ କଲ୍କୁ ଟ୍ରାକ୍ କରି ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଥିଲା।
ରହସ୍ୟ ଉପରୁ ଉଠିଲା ପରଦା। ସରପଞ୍ଚ ପ୍ରାର୍ଥୀ ମୀନି ଦଳବେହେରା ହତ୍ୟାକାଣ୍ଡ ଘଟଣାରେ କ୍ଲାଇମ୍ୟାକ୍ସରେ ପହଞ୍ଚିଛି ପୋଲିସ। ରାଜନୀତି ନୁହେଁ, ପ୍ରେମ ସମ୍ପର୍କ ହିଁ ମିନିଙ୍କ ଜୀବନ ନେଇଛି। ପ୍ରେମ ବ୍ୟାପାରକୁ ନେଇ ହୋଇଛି ମିନିଙ୍କ ହତ୍ୟା। ତଦନ୍ତ ପରେ ଏମିତି କିଛି ରହସ୍ୟଜନକ ତଥ୍ୟ ରଖିଛି ଗଜପତି ପୋଲିସ। ମିନିଙ୍କ ହତ୍ୟାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସୁଧୀର ଗମାଙ୍ଗଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ସୁଧୀରର ଘର ଉଦୟଗିରିର ରାମଚନ୍ଦ୍ରପୁର ଗାଁରେ। ଅଭିଯୁକ୍ତ ନିକଟରୁ ମିନିଙ୍କ ମଙ୍ଗଳସୂତ୍ର, ମାଳି, ଲକେଟ୍, କାନଫୁଲ, ପାଉଁଜି ଜବତ ହୋଇଛି।
ସୁଧୀର ଗମାଙ୍ଗ ରହୁଛନ୍ତି ରାମଚନ୍ଦ୍ରପୁରର। ତାଙ୍କ ଘର ହେଉଛି ରାମଚନ୍ଦ୍ରପୁର। ମୀନି ଦଳବେହେରା ସୁଧୀର ସେ ତାଙ୍କର ଦୂର ସମ୍ପର୍କୀୟ ହେବେ। ସୁଧୀର ଗମାଙ୍ଗ ଏବଂ ମୀନି ଦଳବେହେରା ଦୂର ସମ୍ପର୍କୀୟ ହେବେ। ଏଠାରେ ରାଜନୈତିକ କାରଣ କିଛି ନାହିଁ, ଅର୍ଥ କିଛି ନାହିଁ, କେବଳ ଗୋଟେ କାରଣ ଯେ ମୀନି ଦଳବେହେରା ଯେହେତୁ ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲେ, ସୁଧୀର ଗମାଙ୍ଗ ତାକୁ ବିରୋଧ କରୁଥିଲେ ଏବଂ ୟାଙ୍କ ବିରୋଧ ସେ ଶୁଣୁନଥିଲେ, ସେ କାରଣରୁ ତାଙ୍କୁ ହତ୍ୟା କରାଯାଇଛି।
ମୀନି ଓ ସୁଧୀର ଗମାଙ୍ଗଙ୍କ ମଧ୍ୟରେ 3 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଘଟଣା ଘଟିବା ଦିନ ମୀନି ସହ ସୁଧୀରଙ୍କର ଫୋନରେ ପାଟିତୁଣ୍ଡ ହୋଇଥିଲା। ଆଉ ଏହାପରେ ରାଗି ଯାଇଥିଲା ସୁଧୀର। ଗତ 13 ତାରିଖ 4ଟା ବେଳେ ଫୋନରେ ଡାକି ସୁଧୀର ମିନିଙ୍କୁ ଶଗଡ଼ା ପାହାଡ଼କୁ ନେଇଯାଇଥିଲା। ଆଳାପ ଛକରେ ଲୁହା ରଡ୍ରେ ତାଙ୍କ ମୁଣ୍ଡକୁ ପିଟି ହତ୍ୟା କରିଥିଲା। ପରେ ସେ ପିନ୍ଧିଥିବା ମଙ୍ଗଳସୂତ୍ର, ମାଳି, ଲକେଟ୍, କାନଫୁଲ, ପାଉଁଜି ନେଇ ମହେନ୍ଦ୍ରଗଡ଼ା ଭଡ଼ା ଘର ବାହାରେ ମାଟିରେ ପୋତି ଦେଇଥିଲା। ଭ୍ୟାନିଟି ବ୍ୟାଗକୁ କାନାରା ବ୍ୟାଙ୍କ କବାଟରେ ଝୁଲାଇ ଦେଇଥିଲା ଏବଂ ସିମ୍ କାର୍ଡକୁ ପାଞ୍ଚ ଆମ୍ବ ଛକ ପାଖରେ ଦେବରାଜ ପାଇକଙ୍କ ଘର ସାମ୍ନା ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲା। ତା ପରଦିନ ସେ ପାରଳାଖେମୁଣ୍ଡି ସ୍ଥିତ ନିଜ ସାଙ୍ଗ ଘରକୁ ପଳାଇଥିଲା। ଫୋନ୍ କଲ୍କୁ ଟ୍ରାକ୍ କରି ଅଭିଯୁକ୍ତ ନିକଟରେ ପୁଲିସ ପହଞ୍ଚିଥିଲା।
ତ ସୁଧୀର ଗମାଙ୍ଗ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଥିରେ ସନ୍ଦିଗ୍ଧ ବ୍ୟକ୍ତି ଥିଲେ, ସମସ୍ତଙ୍କୁ ଆଣିକି ଯେତେବେଳେ ଜେରା କରାଗଲା, ଜେରା କଲା ପରେ ଘଟଣା ସବୁ କିଛି ଜଣାପଡ଼ିଲା ଏବଂ ସୁଧୀର ଗମାଙ୍ଗ ପୋଲିସ ହେଫାଜତରେ ନିଜ ଦୋଷ ସ୍ୱୀକାର କଲେ। ନିଜ ଦୋଷ ସ୍ୱୀକାର କରିକି ପୋଲିସ ଏବଂ ସାକ୍ଷୀମାନଙ୍କୁ ସାଙ୍ଗରେ ନେଇକି ଯୋଉଠି ସେ ତାଙ୍କର ମୀନି ଦଳବେହେରାଙ୍କ ଅଳଙ୍କାର, ମୋବାଇଲ ଲୁଚେଇକି ରଖିଥିଲେ, ତାଙ୍କର ଯୋଉ ଭଡ଼ାଘର ଅଛି, ଭଡ଼ାଘର ପାଖରେ ମାଟିରେ ପୋତିକି ରଖିଥିଲେ, ସେ ଜାଗାଟା ଦେଖିଲେ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ସେସବୁ ଜିନିଷ ଜବତ କରାଯାଇଛି।
ପଞ୍ଚାୟତ ନିର୍ବାଚନରେ ମୀନି ବାଘମାରୀ ପଞ୍ଚାୟତରୁ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଥିଲେ। ତାଙ୍କର ହତ୍ୟା ଘଟଣା ପରେ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଥିଲା। ତେବେ ଘଟଣାରେ ତଦନ୍ତ କରୁଥିବା ପୋଲିସ ଏବେ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛି। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାର ବର୍ତ୍ତମାନ ସମୟ ହେଉଛି ଆଉ ଗୋଟିଏ ଛୋଟ ବିରତିର। ଖୁବ୍ ଶୀଘ୍ର।